ରାଜ୍ୟ ସରକାର ଅଙ୍ଗନଓ୍ବାଡି କର୍ମୀ ଓ ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହ ଅବସରକାଳୀନ ଭତ୍ତା, ଦୁର୍ଘଟଣାଜନିତ ସହାୟତା ଆଦି ପ୍ରଦାନ କରିଥିବାରୁ ନିଶ୍ଚିନ୍ତକୋଇଲି ବ୍ଲକ ଅଙ୍ଗନଓ୍ବାଡୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ବ୍ଲକ ଅଙ୍ଗନଓ୍ବାଡୀ ସଭାନେତ୍ରୀ କନକଲତା ସାହୁ, ସମ୍ପାଦିକା ପ୍ରଣତି ମହାପାତ୍ରଙ୍କ ସମେତ ବହୁ ଅଙ୍ଗନଓ୍ବାଡୀ କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବିଧାୟକ, ମାହାଙ୍ଗାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମକୁ 2019 ମସିହାରେ ଆମକୁ ବିଜୁ ସାମୁଖ୍ୟ ସଂଗଠନରେ ମିଶାଇଥିଲେ। ବିଜୁ ସାମୁଖ୍ୟ ସଂଗଠନରେ ମିଶାଇକି ସିଏ ଆମକୁ କହିଥିଲେ କି ମୋ ସଂଗଠନ ତଳେ ରୁହନ୍ତୁ, ମୋ ସଂଗଠନ ତଳେ ରହିଲେ ଆପଣମାନଙ୍କର ସବୁ କିଛି ହେବ, ଆଉ ମୋ ସଂଗଠନ ତଳେ ନ ରହିଲେ କିଛି ହେବ ନାହିଁ। ତେଣୁ ମୁଁ ଏତିକି ମାନ୍ୟବର ମନ୍ତ୍ରୀ ମହୋଦୟ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ ଏବେ ଏତିକି କୃତଜ୍ଞତା ଦେଉଛି କି ଆମେ ସାର୍ଙ୍କର ସେଇ କଥା ମାନିକି ତାଙ୍କରି ସଂଗଠନ ତଳେ ରହିଥିଲୁ ବୋଲିକି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସବୁ ଆଶାଟାକୁ ପୂରଣ କରିଛନ୍ତି। ସେଥିପାଇଁକା ଆମେ ତାଙ୍କ ପାଖରେ କୃତଜ୍ଞତା ରହୁଛୁ।
ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ, କର୍ମୀ ଭଉଣୀଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଡିକ୍ଲେୟାର କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 7500ରୁ 10,000କୁ ବୃଦ୍ଧି କରାଗଲା। ସହାୟିକା ଭଉଣୀମାନଙ୍କର ଦରମା 5000କୁ ବୃଦ୍ଧି କରାଗଲା। ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦରମା 7500କୁ ବୃଦ୍ଧି କରାଗଲା। ତା ସହିତ ଅବସରକାଳୀନ ଭତ୍ତା ତାକୁ ବି ବୃଦ୍ଧି କରାଯାଇଛି। 40,000ରୁ 1 ଲକ୍ଷ ଟଙ୍କାକୁ କର୍ମୀ ଭଉଣୀମାନଙ୍କୁ, ସହାୟିକା ଭଉଣୀମାନଙ୍କୁ 50,000 ଟଙ୍କା ଦେବେ ବୋଲି ତାହା ବି ଘୋଷଣା କରିଛନ୍ତି। ସେଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏହା ଏକ ଐତିହାସିକ ଗୁରୁତ୍ୱପୂର୍ଣ୍ଣ କଥା। ଏତେ ଦିନ ଭିତରେ ଏତେ ପରିମାଣର ଭତ୍ତା ବୃଦ୍ଧି କେବେ ହୋଇନଥିଲା, ଯେଉଁଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ଏଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ, ତତ୍ ସହିତ ଆମର ଏଠିକାର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।